ନମସ୍ତେ, ସ୍ୱାଗତମ। ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜାଇଫୁଲ ମାଳିକାରେ ଆମେ ଶୁଣିବା। କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ ଲୋ ଜାଇ ଫୁଲ, କେହି ବୁଝିବ ଏହାର ମର୍ମ ଜାଇ ଫୁଲ। ତ କିଏ ତାର ମର୍ମ କିଏ ବୁଝିବ? ଚାଲନ୍ତୁ ଆମେ ବୁଝିବାକୁ ଚେଷ୍ଟା କରିବା। ପୁଣି ଭବିଷ୍ୟତ ମାଳିକାରେ ସେ କ'ଣ ଲେଖିଛନ୍ତି, ଆମେ ଟିକେ ତା ଶୁଣିବା। ଆମେ ତିନି ଜନ୍ମ ମୋର ଭଗତର ବେଶ, ତିନି ଜନମ ମୋର ଭଗତର ବେଶ, କଳ୍କୀ ରୂପ ମୋ ପାଇବେ ଦାସ ସୁଜନେ ହୋ। ତ କଳ୍କୀ ରୂପ ତିନି ଜନ୍ମରେ ହବ ସେ କହିଛନ୍ତି। ତ ପ୍ରଥମ ଜନ୍ମ ହେଉଛି କ'ଣ? ସେ ହେଉଛନ୍ତି ଆମର ଜୋରନ୍ଦାରେ ସେ ଆମର ମୁକୁନ୍ଦ ମିଶ୍ର, ଯାହା ଆମର ମୁଁ ଶୁଣିଥିଲି, ସେ ଆସିଲେ, ଆସି ଜଣେ ବ୍ରାହ୍ମଣ ଜନ୍ମ ହେଲେ ଏବଂ ସେ ଆସି କ'ଣ କଲେ, ଗୋଟେ କପିଳାସ ସେ ଯୋଗ ଧ୍ୟାନରେ ବସିଲେ, ଗୋଟେ ନୂତନ ଧର୍ମ ପ୍ରଚାର। ସେ ହେଉଛି ଅଲେଖ ସ୍ୱାମୀରୁ ସେ ପରିଚିତ, ଅଲେଖ ମହିମା ଧର୍ମ ପ୍ରଚାର କଲେ। ତ ସେଇଟା ଗଲା, ଗୋଟେ ଆମର ଗଲା ସେ କିଛି। ତାପରେ କ'ଣ ହେଲା, ସେଇଠି ସମସ୍ତେ ଏକାକାର ସେ କରିପାରିଲେନି। ଭାବୁଥିଲେ ସମସ୍ତେ ଏକାକାର ହେବେ ଏବଂ ସେ ମିଶିଯିବେ ଏବଂ ଗୋଟିଏ ଧର୍ମ ହେବ ବୋଲି। ପୁଣି ଦ୍ୱିତୀୟ ଜନ୍ମ ହେଲେ ହରିଜନ ଘରେ ଜନ୍ମ ହେଲେ ବା ଅଛବ ଘରେ ଜନ୍ମ ହେଲେ, ସେ ହେଉଛନ୍ତି କେଶବ ଠାକୁର। ତ ସେ ପରମବ୍ରହ୍ମ ଚେଷ୍ଟା କଲେ ସେ ସମୟରେ ଯେ ସମସ୍ତେ ଏକାକାର ହୁଅନ୍ତୁ, କିନ୍ତୁ ସେଇଟା ମଧ୍ୟ ସେ ସମ୍ଭବ ହେଲାନି। ତେଣୁ ସେ ପୁନର୍ବାର ତାଙ୍କର ଶରୀର ସମାଧିସ୍ଥ ହେଲେ ଏବଂ ସେ ସେଠି ତାଙ୍କୁ ଗୋଟେ ଲେଖା ହେଇଛି ଗୋଟେ ବହିରେ ଯେ ଶୂନ୍ୟ ସମାଧି ବିନୁ ମୋହି 60 ବରଷରେ ଯାଇ ସାଜିବି ମୋର ଭକ୍ତ କୂଳ ଆଦି ଗୋ ଯତନେ। ହେ ଆଦିଶକ୍ତି, 11 ବର୍ଷ ପିଲାଟିକୁ ପାଠ ପଢ଼ି ଭଲରେ ସମ୍ଭାଳିଥାଅ, କାହିଁକି 60 ବର୍ଷ ବୟସରେ ତାଙ୍କୁ ପୁଣି ମୁଁ ଯେଉଁ ଅବତାର ନେଇଥିଲି ଯେଉଁ କେଶବ ଠାକୁର, ସେ ତ 60 ବର୍ଷରେ ତାଙ୍କ ଦେହାନ୍ତ ହେବ, ସମାଧିରୁ ମୁଁ ଆସି ତାଙ୍କୁ ଫେର ପୁନର୍ବାର ତାଙ୍କୁ ଜ୍ଞାନ ଦେବି। କ'ଣ କହିଲେ ନା, ତୃତୀୟ ଜନ୍ମରେ ଭଗବାନ ଗୁପତ ଥିବେ ସେ ମୌନ ଭାବେଣ ସୁଜନେ ହୋ, କଳି ଭାରତଟି ଲେଖିବେ ସେହି ଗୁପତେ ଥିବେଟି ଚିହ୍ନା ନ ଦେଇ ସୁଜନେ ହୋ। ସେମିତି ଗୁପ୍ତ ଭାବରେ ସେ ଲୀଳା ବର୍ତ୍ତମାନ ଚାଲିଛି। ଆମର ଗୁରୁଦେବ ଯିଏ ଅଛନ୍ତି, ଗୁପ୍ତ ଭାବରେ ରହିକି ତାଙ୍କର ଲୀଳା ଖେଳା କରି ସେ ପୁସ୍ତକ ବି ଲେଖାଲେଖି କରେନି। ନିଶ୍ଚିତ ଭାବରେ ଇଏ ଗୋଟେ ଭଗବାନଙ୍କର ତିନି ଜନ୍ମର ଲୀଳା ଏଠି ସମାପ୍ତ ହେଇକରି ଏଠି କଳିକି ରୂପ ସେ ଦେଖିବ, ଯାହା ଲେଖା ହେଇଛି ଯେ ତୃତୀୟ।